ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିଛି ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ଛୋଟ ଅଛି ଆଉ ବହୁତ ଦିନ ପରେ ବି ଆସିଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମ ଝରକା ପାଖରେ ଦୁଇଟା ମାଙ୍କଡ଼ ଆସିକି ବସି ପଡ଼ିଛନ୍ତି। ଆଉ ମାନେ ଗୋଟେ ମାଙ୍କଡ଼ ଦେଖନ୍ତୁ କେମିତି କାମୁଡ଼ିବାକୁ ପୁରା ତୟାର ହେଇକି ଅଛି। ମୁଁ ତା ସାମ୍ନାକୁ ପଳେଇ ଆସିଲି, ଟିକେ ଯେତେବେଳେ ହାତ ହଲେଇ ଦେଉଛି, ପୁରା କାମୁଡ଼ିବା ପାଇଁ ରେଡ଼ି ହେଇକି ଅଛି। ଖାଲି ଝରକାଟା ନଥାନ୍ତା, ସେ ମୋତେ କେତେବେଳଠୁ କାମୁଡ଼ି ସାରନ୍ତାନି। ଖାଲି ଝରକାଟା ତାକୁ ପ୍ରତିବନ୍ଧକ ସୃଷ୍ଟି କରୁଛି। ଚାଲନ୍ତୁ ଦେଖିବା ଗୁଡୁ କେମିତି କ'ଣ ରାକ୍ଷୀ ବାନ୍ଧୁଛି।
ତଳକୁ କାଣ ମାଟି?
ପିନ୍ଧେଇ ସାରିଲୁଣି କ'ଣ? ପିନ୍ଧେଇ ଦିଅନ୍ତୁ, ତାପରେ ଖାଇ।
ପୁଅ ରାକ୍ଷୀ ଗୋଟେ ଗୋଟେ ବାଛିକି ରଖିଛନ୍ତି ଆଉ।
ଏଇ ତୁ ପୁଅର ଏଇ ତା ହାତରେ ଧରେଇ।
ତମର କ'ଣ ହେଇଛି କି? କାଇଁ ଏମିତି ମୁହଁ ଶୁଖି ଯାଇଛି? କ'ଣ ହେଇଛି ଲୋ? ହୁଁ, କ'ଣ ହେଇଛି?
ଗୋଟେ ଭଉଣୀ ଦରକାର।
ଗୋଟେ ଭଉଣୀ ଦରକାର? କୋଉଠୁ ଆଣିବା ଲୋ ଭଉଣୀ? କୋଉଠୁ ଆଣିବା?
ଅନଲାଇନ୍।
ଅନଲାଇନ୍ ଅର୍ଡ଼ର ଦେବା? ବାବରେ, ଅନଲାଇନ୍ରୁ ଗୁଡୁର ଗୋଟେ ଭଉଣୀଟେ ଅର୍ଡ଼ର ହବ। ଆଉ ଏଇ ରାକ୍ଷୀଟା ତାହେଲେ କିଏ ବାନ୍ଧିଛି ତୋ ହାତରେ?
କିଏ ଦିଦି।
ସିଏ ଦିଦି। ତୋର ଗୋଟେ ଭଉଣୀ ଦରକାର। ହଉ, ଆଉ ଗୁଡୁର ଗୋଟେ ଭଉଣୀ ଦରକାର ସାର୍। ହୁଁ, ଗୁଡୁର ଗୋଟେ ଭଉଣୀ ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦିନରେ ମୁଁ ଟିକେ ଭିଡ଼ିଓ ବେଶୀ ବନେଇ ପାରିନଥିଲି, ଜଷ୍ଟ ଖାଲି ଦେଖେଇଥିଲି ଗୁଡୁର ଯେଉଁ ରାକ୍ଷୀ ବନ୍ଧା କେମିତି କ'ଣ ହେଇଥିଲା। ତ ମୋର ଦେହ ମାନେ 2 ଦିନ 3 ଦିନ ହେଇଗଲାଣି ଆଜିକୁ ବହୁତ ଖରାପ ହେଇଯାଇଥିଲା ଜ୍ୱର। ଏବେ ଜାଣିଛନ୍ତି ତ, ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କର ପୁରା ଦେହ ମୁଣ୍ଡ ଖରାପ ହେଉଥିବ, ଜାଣିଥିବେ। ମୋର ହେଇଥିଲା। ତାପରେ ମୋର ଗୁଡୁର ଏବେ ପ୍ରାୟ ଟାଇମ୍ ହେଉଛି କ'ଣ ନା, ସେମ୍ ଟାଇମ୍ରେ ହିଁ ଖରାପ ହେଇଯାଉଛି। ଯେତେବେଳେ ତାର ଦେହ ଖରାପ ହେଉଛି, ସେତେବେଳେ ମୋର ହିଁ ଖରାପ ହେଉଛି। ତ ଯାହା ବି ହେଲେ ମୋର ହେଲେ ଚଳିଯିବ, ତ ତାର ହେଲା ବେଳକୁ ମୁଁ ମୋ ଦେହ ଖରାପ ଥିଲେ ବି ମୁଁ କରିବାକୁ ପଡ଼ୁଛି। ଅବଶ୍ୟ ସାର୍ ମୋତେ ଟିକେ ହେଲ୍ପ କରିଦିଅନ୍ତି ସବୁ କାମରେ, କିନ୍ତୁ ପୁଅର ଦେହ ଖରାପ ହେଲେ ତ ଯାହା ହେଲେ ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ସବୁ ସେ କରିପାରିବେନି। ତ ସାଙ୍ଗମାନେ, ଏବେ ଆମେ ଦିନରେ ମୋ ଦେହ ଯେହେତୁ ଖରାପ ଥିଲା, ରାତିରେ ମୁଁ ସବୁ ପ୍ରିପେୟାର କରୁଛି। ବେଶୀ କିଛି ନାହିଁ, ବାସ୍ ପିଠା। ଏଇଟା ପିଠା ହେବ, ଛଣା ପିଠା, କାକେରା, ଆଉ ଏଇଟା ପୁରୀ ବନା ହେବ। ସାର୍ ଯାହା ମୋତେ ଏଠି ହେଲ୍ପ କରୁଛନ୍ତି, ନଡ଼ିଆ ଟିକେ କରିଦେଉଛନ୍ତି। ତ ପିଠା ଗଢ଼ା ଦେଖି କେହି ବି ହସିବେନି, କାହିଁକିନା ମୋତେ ଏତେ ଭଲସେ ଗଢ଼ା ଆସେନି। ଯେମିତି ଯାହା ଆସେ ଟ୍ରାଏ କରିଛି, ଆପଣମାନେ ଦେଖିକି ଖୁସି ହେଇଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଛଣାଛଣି ବି ଷ୍ଟାର୍ଟ କରିସାରିଲାଣି। ଆଉ ଏଠି ଏତିକ ଛଣା ହେବ, ପୁରୀ ବାକି ଛଣା ହେଇସାରିଲାଣି। ତ ପୁରୀ ଆଗ ଫାଷ୍ଟ ପୁରୀ ଛାଣିଦେଲି, ତାପରେ ପିଠା ଛାଣୁଛି ଏଠି। ଆଉ ସବୁତିକ ପୁର ଦିଆ ଯେଉଁ ହିଁ ପିଠା କରିଦେଲି। ଆମ ଏପଟେ ଏଇଟାକୁ ଛଣା ପିଠା କୁହନ୍ତି ଆଉ ଚଟକା ବାଲାକୁ କାକେରା କୁହନ୍ତି। ତାପରେ ଏଠି ମୋର ରେଡ଼ି ହେଇଯାଇଛି ସବୁ ଖାଇବା, ଛଣା ପିଠା ଆଉ ପୁରୀ, ଆଉ ଏଇଟା ହେଉଛି ଛାଙ୍କ ତରକାରୀ। ତ ଚାଲନ୍ତୁ ଖାଇଦେବା। ଆଉ ଆଜିର ଭିଡ଼ିଓଟିକୁ ମାନେ ଏଣ୍ଡ କରିବାର ସମୟ ଆସିଗଲା। ତ ପିଠାର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା, ମୁଁ ଟେଷ୍ଟ କରିସାରିଲାଣି କେତେବେଳୁ। ଏବେ ତ ଆମେ ସମସ୍ତେ ମିଶିକି ଖାଉଛୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।